ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁକାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ନୁଆ ମଣିଷ_ନୁଆ କଥାରେ। ଆରମ୍ଭ କରିବା ଆଜି ଗୋଟେ ଶ୍ଲୋକରୁ, ଗୋଟେ ସଂସ୍କୃତ ଶ୍ଲୋକରୁ। ଯା ଯତ୍ସୋତ୍ତର ଦାୟିତ୍ୱ ନିବହନ ଜୀବନେ ପିତା କୁପିତାତି ତଥା ପାପଃ କୁପୁତ୍ରେସ୍ତି ଯଥା ତତଃ। ୟାର ମାନେ ହେଉଛି ପିତା ସନ୍ତାନଙ୍କ ପ୍ରତି ନିଜର ଦାୟିତ୍ୱକୁ ସୁଚାରୁ ରୂପେ ପାଳନ କରିବା ତାଙ୍କର ପ୍ରଥମ କର୍ତ୍ତବ୍ୟ। କୁପିତା ଆଉ କୁପୁତ୍ର ସମାନ ପାପି ହୋଇଥାନ୍ତି। ଏସବୁ କଥା କହିବାର ମାନେ ହେଉଛି ଆଜିକାଲିକା ଆମ ଏଇ ସମାଜରେ ବା ଆମମାନଙ୍କ ଚଳନୀରେ ସବୁ ଜିନିଷ ଆମେ ଯାହାକୁ ବି ଯେଉଁ ଜିନିଷଟା ଦୋଷାରୋପ କରୁଛେ ନା, ଚାହେ ଗୋଟେ କୁପୁତ୍ର ହଉ, କୁପତ୍ନୀ ହଉ, କୁଶିଷ୍ୟ ହଉ, ଏ ସମସ୍ତଙ୍କୁ ନେଇକି ଯେମିତିକି ଆପଣ କୁହାଯାଏ ପୁତ୍ର, ଶିଷ୍ୟ ଆଉ ଆପଣଙ୍କର ସେବକ, ପତ୍ନୀ, ଏମାନେ ନଷ୍ଟ ହେବାର କୁପଥରେ ଯିବାର ପ୍ରଥମ କାରଣ ହେଉଛି ଆପଣଙ୍କର ପିତା, ଗୁରୁ ବା ଆପଣଙ୍କର ପତି ଆଉ ଶାସନ। ଏମାନଙ୍କ ହାତରେ ଯେଉଁ ଜିନିଷଟା ଅଛି ବା ଏମାନେ କଣ୍ଟ୍ରୋଲ କରିପାରିନାହାନ୍ତି ବା ତାକୁ ଏମାନେ ଅଟକେଇ ପାରିନାହାନ୍ତି, ସେଇଥିପାଇଁ ଗୋଟେ ଭଲ ଲୋକ ବି ଖରାପ ହେଇଯାଏ। ଗୋଟେ କଥାରେ ଥାଏ, ଗୋଟେ ରାଜ୍ୟରେ ଯଦି ପ୍ରଜାମାନେ କୁପଥରେ ଯାଆନ୍ତି ବା ନଷ୍ଟ ହୁଅନ୍ତି, ସେମାନଙ୍କର ଦାୟୀ ହେଉଛି ଜଣେ ରାଜା। ଯଦି ରାଜା କୁପଥରେ ଥାଆନ୍ତି ତାହେଲେ ତାଙ୍କର ପଥ ପାଇଁ ଦାୟୀ ହେଉଛନ୍ତି ସୁଶାସନ ବା ଆପଣଙ୍କର ବିଦ୍ୱାନୀ ମାନେ। ଯଦି ବିଦ୍ୱାନୀ ମାନେ ଖରାପ ଗୁଣରେ ଯାଉଛନ୍ତି ବା ଖରାପ ରାସ୍ତାରେ ଯାଉଛନ୍ତି, ସେ ରାଜ୍ୟ ଭଗବାନଙ୍କ ଉପରେ ନ୍ୟସ୍ତ ଥାଏ। ସେଇଭଳି ଗୋଟେ ସନ୍ତାନ ଯଦି ନଷ୍ଟ ହେଉଛି ବା କୁସନ୍ତାନ ହେଉଛି, କୁରାସ୍ତାରେ ଯାଉଛି, ସେଥିପାଇଁ ତାର ପିତା ଦାୟୀ ବା ନିଜର ପିତାମାତା ଦାୟୀ। ଯଦି ସେମାନେ କୁରାସ୍ତାରେ ଯାଉଛନ୍ତି ତାହେଲେ ସେମାନଙ୍କର ଗୁରୁ ଗୁରୁଜନ ଦାୟିତ୍ୱ ସେମାନଙ୍କର। ଯଦି ଗୁରୁ ଗୁରୁଜନ ବି ଆପଣଙ୍କର ମାନେ ଖରାପ ରାସ୍ତା ଅଛନ୍ତି ତାହେଲେ ସେ ସନ୍ତାନ କୁପୁତ୍ର ହବ ହିଁ ହବ। କହିବାର ମାନେ ହେଉଛି ସାଙ୍ଗମାନେ, ଆମେ ତ ସମସ୍ତେ ବ୍ୟସ୍ତବହୁଳ ଜୀବନ ଯାପନ କରୁଛେ, କିନ୍ତୁ ସେଇଥିରେ ବି ଯେଉଁମାନେ ଜ୍ଞାନୀ, ଯେଉଁମାନେ ବୁଦ୍ଧିମାନ, ସେମାନଙ୍କର ଦାୟିତ୍ୱ ଅଧିକା ଥାଏ। ସେମାନେ କେମିତି ମାନେ ନିଜ ସନ୍ତାନକୁ ଠିକ ରୂପେ ପାଳନ କରିବେ, ତାଙ୍କୁ କେମିତି ଅନୁଶାସନ ରଖିବେ, କେମିତି ଖରାପ ରାସ୍ତାରୁ ବାରଣ କରିବେ, ସେମାନଙ୍କ ପ୍ରତି କେମିତି ଆପଣଙ୍କର ନିଜ ଦାୟିତ୍ୱ ସମ୍ପନ୍ନ କରିବେ, ସେଇଟା ହେଉଛି ଆମର ପ୍ରଧାନ କର୍ତ୍ତବ୍ୟ ବା ପ୍ରଥମ କର୍ତ୍ତବ୍ୟ। ସେ କର୍ତ୍ତବ୍ୟକୁ ଆମେ ସୁଚାରୁ ରୂପେ ପାଳନ କରିବା ବା ଗୋଟେ ମାନବ ଧର୍ମ ଧରି ଚାଲିବା ଦରକାର। ତାହେଲେ ଆମ ସମାଜକୁ ସୁସ୍ଥ କରିପାରିବା, ସୁସ୍ଥ ସନ୍ତାନଟିଏ ଦେଇପାରିବା, ସୁସ୍ଥ ନାଗରିକ ଗୋଟେ ଦେଇପାରିବା। ତାହେଲେ ଆମ ସମାଜ ବି ସୁସ୍ଥ ସୁରକ୍ଷିତ ରହିପାରିବ। ଆପଣ ଦୈନନ୍ଦିନ ଯାହା ବି କରନ୍ତୁ ବା ଯାହା ବି ଭାବନ୍ତୁ, ଯାହା ବି ଚିନ୍ତା କରନ୍ତୁ, ଆପଣ ନିଜେ ଭାବିକି ଚାଲନ୍ତୁ, ଆଜି ଯଦି ଆପଣ ଜଣେ ନାଗରିକ ଅଛନ୍ତି, କାଲି ଆପଣଙ୍କ ଦ୍ୱାରା ଆପଣଙ୍କ ଭବିଷ୍ୟତ ସନ୍ତାନ, ଚାହେ ସେ ପୁତ୍ର ହଉ ବା ପୁତ୍ରୀ ହଉ, ଆପଣଙ୍କ ସନ୍ତାନରେ ସେଇ ଜିନିଷଟା ବା ସେଇ ଆପଣଙ୍କ ଦେହରେ ଯେଉଁ ବି ଗୁଣ ଅଛି, ଯାହା ଅଛି, ତା ଦେହରେ ପ୍ରତିଫଳିତ ହେବ। ତେଣୁ ଆପଣଙ୍କ ଉପରେ ନ୍ୟସ୍ତ ରହିଲା ଆପଣଙ୍କ ସନ୍ତାନକୁ ଆପଣ କିଭଳି ଭାବରେ ଗଢ଼ି ତୋଳିବେ। ନା ଆପଣ ଧୃତରାଷ୍ଟ୍ରଙ୍କ ପରି ତାଙ୍କ ସନ୍ତାନ ଯଦି ଦୁର୍ଯ୍ୟୋଧନ ହେଇଥିଲା, ସେଭଳି ମାନେ କୁପୁତ୍ର ବା ଯାହାକୁ କୁହନ୍ତି କୁପୁତ୍ର ବା ଅନାଚାରୀ ଦୋଚାରୀ, ସେଇଭଳିଆ ଗଢ଼ିବାକୁ ଚାହୁଁଛନ୍ତି, ନା ପଣ୍ଡୁଙ୍କ ପରି ତାଙ୍କ ପୁତ୍ର ଯେମିତି ପାଣ୍ଡବଙ୍କର ମାନେ ଯୁଧିଷ୍ଠିର ଥିଲେ, ଜଣେ ଜ୍ଞାନୀ ଗୁଣୀ ଆଉ ସତ୍ପୁରୁଷ ଥିଲେ, ସେଭଳି ଗଢ଼ିବାକୁ ଚାହୁଁଛନ୍ତି। ଆପଣ ଶ୍ରବଣ କୁମାର କରିବାକୁ ଚାହୁଁଛନ୍ତି ନା ଭକ୍ତ ପ୍ରହ୍ଲାଦ କରିବାକୁ ଚାହୁଁଛନ୍ତି, ସେଇଟା ଆପଣଙ୍କ ଉପରେ ନ୍ୟସ୍ତ ଅଛି। ଆପଣଙ୍କ ସନ୍ତାନକୁ ବା ଆପଣଙ୍କର ପରିବାରର ପ୍ରତ୍ୟେକ ସଦସ୍ୟକୁ, ପ୍ରତ୍ୟେକ ନାଗରିକକୁ ଆପଣ କିଭଳି ଭାବରେ ଶାସନରେ ବା କିଭଳି ଭାବରେ ସେମାନଙ୍କର ଆଗକୁ ଜୀବିକା ନେବାର ହଉ କି ସେମାନଙ୍କର ଚାଲିଚଳନରେ ହଉ କି ସେମାନଙ୍କର ଦୈନନ୍ଦିନ ଜୀବନରେ ହଉ, ଆପଣ ସେମାନଙ୍କୁ କି ପ୍ରକାର ଅନୁଶାସନ ଦେବେ, କି ପ୍ରକାର ଚଳଣି ଦେବେ, କି ପ୍ରକାର ଆଚାର ବ୍ୟବହାର ଦେବେ କିମ୍ବା କି ପ୍ରକାର ସେମାନଙ୍କୁ ସଦ୍ଗୁଣ ଦେବେ, ସେଟା ଆପଣଙ୍କ ହାତରେ ବର୍ତ୍ତମାନ ନ୍ୟସ୍ତ ଅଛି। ତେଣୁ ଆପଣ ବ୍ୟସ୍ତବହୁଳ ମାନେ ଜୀବନରୁ କିଛି ସମୟ ବାହାର କରନ୍ତୁ, ଆପଣଙ୍କ ସନ୍ତାନଙ୍କ ପ୍ରତି ଦାୟିତ୍ୱ ସମ୍ପନ୍ନ ହୁଅନ୍ତୁ ବା ତାକୁ ସୁଚାରୁ ରୂପେ ଗଢ଼ି ତୋଳନ୍ତୁ। ଗୋଟେ ସୁସ୍ଥ ନାଗରିକ ବା ଭଲ ନାଗରିକ ଭାବରେ ଗଢ଼ି ତୋଳିବା ପାଇଁ ଆପଣଙ୍କ ପ୍ରଥମ ଦାୟିତ୍ୱକୁ ଆପଣ ସମ୍ପାଦନ କରନ୍ତୁ। ସାଙ୍ଗମାନେ, ମୋ କଥାଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣାଇବେ, କମେଣ୍ଟସ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ବା ଆପଣ ନୂଆ ଦେଖୁଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲ ସେୟାର କରନ୍ତୁ। ଆପଣଙ୍କ କମେଣ୍ଟସ୍ ମୋ ପାଇଁ ଆଶୀର୍ବାଦ। ଜୟ ଜଗନ୍ନାଥ।